ଦୋଳମୁଣ୍ଡେଇସ୍ଥିତ ବାବାସାଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରାଜ୍ୟ ସରକାର ତରଫରୁ ଯୋଗାଇ ଦିଆଯାଉଥିବା ପୋଷାକ ତଥା ଜୋତା ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ମହାପାତ୍ରଙ୍କ ପୌରୋହିତ୍ୟରେ ଉକ୍ତ ଉତ୍ସବରେ ସରକାରୀ ଶିକ୍ଷାମଣ୍ଡଳ ଅଧିକାରୀ କଟକ ସଦର ଅଜୟ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ସସ୍ମିତା ଦାସ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୋଷାକ ଓ ଜୋତା ବିତରଣ କରିଥିଲେ। ବିଦ୍ୟାଳୟର ସିଆର୍ସି ନିଗମ ପ୍ରସାଦ ମହାନ୍ତି, ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ଅଭିଭାବକମାନେ ଉକ୍ତ ଉତ୍ସବରେ ଉପସ୍ଥିତ ଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଜାଣିଲେଣି? ଆର ବର୍ଷ କିଏ ନେଇଥିଲ ହାତ ଟେକିଲ। ଆମେ ଏତିକିରେ ଆମ କାର୍ଯ୍ୟ ଶେଷ କରିବା। ସମସ୍ତେ ଟିକେ ଖୁସି ହେଇକି ତାଳି ମାରିଦେବ।